To my channel with a new vlog. So happy Dhanteras to everyone.
ତ ଫ୍ରେଣ୍ଡସ୍, ମୁଁ ଆଜି ରେଡ଼ି ହେଇକି ବାହାରି ଯାଇଛି ସପିଂ ପାଇଁ, କାହିଁକି ନା ଆଜି ଝାଡ଼ୁ, ସୁନା ରୂପା, ହଳଦୀ, ଧନିଆ ଏସବୁ କିଣିଲେ ବହୁତ ଶୁଭ ମନାଯାଏ। ମା ଲକ୍ଷ୍ମୀ ବହୁତ ବ୍ଲେସିଂ କରନ୍ତି ବୋଲି ସମସ୍ତେ କୁହନ୍ତି। ସେଥିପାଇଁ ମୁଁ ଆଉ ଡେରି ନକରି ସିଧା ଗଲି ଜୁଏଲାରୀ ସପ୍। ସେଠି ପହଞ୍ଚିଲା ପରେ ଗୋଲ୍ଡ ସେକ୍ସନକୁ ଯାଇକି ଟିକେ ଇୟରିଙ୍ଗସ୍ ଦେଖିଲୁ। ଭାବିଥିଲୁ ଇୟରିଙ୍ଗସ୍ ନେବୁ ବୋଲି। ତ ଗୋଲ୍ଡର ଏତେ ରେଟ୍ ଦେଖିକି ଆମେ ସମସ୍ତେ ଯେଉଁ ବାଟେ ଯାଇଥିଲୁ, ସେଇ ବାଟରେ ପୁଣି ସିଲଭର ସେକ୍ସନକୁ ଆସିକି ପହଞ୍ଚି। ସେଇଠୁ ମୁଁ ଦୁଇଟା ପାଉଁଜି ଚଏସ୍ କରିଥିଲି, ଗୋଟେ ମୋ ପାଇଁ ଆଉ ଗୋଟେ ମୋ ଶାଶୁଙ୍କ ପାଇଁ। ଆଉ ଗୋଟେ ସିଲଭର ରିଙ୍ଗ ବି ବାଛିଥିଲି, କାହିଁକିନା ଗୋଲ୍ଡ କିଣିବାର
ତ ପରଚେସ୍ କଲା ପରେ ଆମେ ଆସିକି ଏଠି ଟିକେ ଦହିବରା ଖାଇଥିଲୁ, କାହିଁକିନା ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ଆମେ ଭାବିଲୁ କ'ଣ ଖାଇବୁ। ଫାଇନାଲି ଆମେ ଦହିବରା ହିଁ ଖାଇଲୁ।
ଆଉ ମୁଁ ଯେତେବେଳେ ବି ମାର୍କେଟ ଆସେ, ଏଇ ଜାଗାରୁ ଦହିବରା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, କାହିଁକିନା ୟାଙ୍କର ବହୁତ ଟେଷ୍ଟି ଦହିବରା ଆଉ ପୁରା ଫ୍ରେଶ୍ ଦହିବରା। ଆପଣ ଖାଇଲେ ଜାଣିପାରିବେ। ଇଏ ଦୋଳ ମୁଣ୍ଡେଇରେ ହିଁ ଆସିକି ବସନ୍ତି, 3ଟା ପରେ ଆସିକି ବସନ୍ତି। ଆପଣ ଗଲେ ଖାଇପାରିବେ। ତାପରେ ଝାଡ଼ୁ ଫାଡ଼ୁ କିଣିକି ସିଧା ଘରକୁ ଗଲୁ। ଘରେ ପହଞ୍ଚିଲା ବେଳୁ ଅଲରେଡ଼ି 4ଟା ବାଜି ଯାଇଥିଲା। ସେଥିପାଇଁ ମୁଁ ହାଲକା ଟିକେ ରେଷ୍ଟ ନେଇକି ଆମେ ବାହାରିଲୁ ପୁରୀ। ଏଇଟା ସଡନ୍ ପ୍ଲାନିଂ ହେଇଥିଲା। ସନ୍ଧ୍ୟାବେଳେ ଦର୍ଶନ କରିବି ବୋଲି ଇଚ୍ଛା ହେଲା, ସେଥିପାଇଁ ବାହାରିଗଲୁ। ଯେହେତୁ ମୁଁ ଲଞ୍ଚ କରିନଥିଲି ଆଉ ଏମିତିରେ ବି ଇଭିନିଂ ହେଇଯାଇଥିଲା, ତ ଆମେ ଟିକେ ଏଠି ରହିକିନା ଟିକେ ରୋଲ୍ ବଗେରା ଖାଇଲୁ।
ରିୟା, ଭାଇଙ୍କର ଦେଖା ନାହିଁ। ଭାଇ ବା ଏଇଠି ଗୋଟେ ବରା ଖାଇବାକୁ ଗଲେ ଯେ କୁଆଡ଼େ ପଳେଇଲେ କେଜାଣି। ପୁଅକୁ ଧରିବାକୁ ପଡ଼ିବ ବୋଲି ଭାଇ ପାର।
ଇଭାନକୁ ନେଇକି ଭିଡ଼ିଓ ବନେଇବା ଆକ୍ଚୁଆଲି ବହୁତ ମୁସ୍କିଲ ହେଉଛି। ସେଥିପାଇଁ ଯେତିକି ପାରୁଛି ସେତିକି ଆପଣଙ୍କ ପାଇଁ ଭିଡ଼ିଓ ବନେଇବାକୁ ଟ୍ରାଏ କରୁଛି। ୟା ଭିତରେ ଏଇଠି ଆମେ ଆସିକି ବାଟମଙ୍ଗଳାରେ ପହଞ୍ଚି ଯାଇଥିଲୁ। ଆଉ ଯେହେତୁ ପହଡ଼ ପଡ଼ିନଥିଲା, ମାଆଙ୍କର ଦର୍ଶନ ବି ହେଇଗଲା। ବହୁତ ଭଲରେ ହେଇଥିଲା ଆକ୍ଚୁଆଲି।
ବହୁତ ଖୁସି।
ଏଇଠି ଇଭାନକୁ ନେଇକି ମୁଁ ମୁଣ୍ଡିଆ ମାରିବାକୁ ଭିତରକୁ ଗଲି। ତାକୁ ଯେତେ ଚେଷ୍ଟା କଲି, ସିଏ ଦୁଷ୍ଟ ହେଇକି ଆଡ଼େ ସାଡ଼େ ପଳାଉଥିଲା। ଜମା ବି ମୁଣ୍ଡିଆ ମାରୁନଥିଲା। ବହୁତ ଦୁଷ୍ଟ ହେଲାଣି ସିଏ। ମାଆଙ୍କୁ ଦର୍ଶନ ସାରିଲା ପରେ ଆମେ ସିଧା ଜଗା ଦର୍ଶନ ପାଇଁ ବାହାରି ଯାଇଥିଲୁ। ଆଉ ବାଟରେ କେଉଁଠି ଅଟକି ବି ନଥିଲୁ, କାହିଁକିନା ରାତି ଅଧିକ ହେଇଯାଇଥିଲା। ଆଉ ଆମେ ସିଧା ପହଞ୍ଚି ଯାଇଥିଲୁ ଡିପୋଜିଟ୍ କାଉଣ୍ଟରରେ। ଆଉ ବିନା ମୋବାଇଲରେ ଆମକୁ ଯିବାକୁ ପଡ଼ିବ ମନ୍ଦିର ଭିତରକୁ, ତ ଆଉ ଭିଡ଼ିଓ ତ ମୁଁ ବେଶୀ କିଛି କରିପାରିଲିନି। ଏଇଠି ଗୋଟେ ଛୋଟ ମୋଟ ଭିଡ଼ିଓ ଆପଣଙ୍କ ପାଇଁକି କରିକି ଚାଲିଲୁ ଆମେ ଜଗା ଦର୍ଶନ।
ହଉ, ମତେ ଛାଡ଼ି ଦେଇ ଯାଅ, ମୁଁ ରହିଯିବି ପୁରୀ, ସେବାୟତ ହେଇଯିବି ଆଉ କ'ଣ।
ଆମ ଘର ଅଛି, ପଳେଇବୁ। ଆମ ଘର ଉପରେ ଛାତ ଉପରେ ମନ୍ଦିର ଦେଖାଯାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶନ କରିକି ଘରକୁ ଫେରୁଥିଲୁ, ପାଖାପାଖି ରାତି 12:30ରୁ 1 ପାଖାପାଖି ହେଇଯାଇଥିବ। ତ ଭୋକ ବହୁତ ଜୋରରେ କଲା। ତ ଫେରିଲା ବେଳେ ଗୋଟିଏ ହୋଟେଲ ହିଁ ସବୁଠୁ ଭଲ ଖାଇବା ଦିଏ ମୋତେ ଲାଗେ। ତ ଆମେ ସେଇଠିକି ଗଲୁ ଖାଇବା ପାଇଁ। ଯାହା ହଉ, ସେଇଠି ଆମକୁ ଖାଇବା ମିଳିଯାଇଥିଲା। ଖାଇବା ଅର୍ଡ଼ର କଲୁ, ରୁଟି, ତା ସହିତ ଚଣା ମସଲା, ତା ସହିତ ଛତୁ ବେସର। ଏଇଟା ବେସର କି ଚିଲି, ଏଇଟା ମୁଁ ଜାଣିନି ନିଜେ। ଏମାନେ ଏଠି ତାଙ୍କର କ'ଣ କ'ଣ ସବୁ ଅର୍ଡ଼ର କରିକି ଖାଉଛନ୍ତି। ଇଏ ହେଉଛନ୍ତି ଦୀପୁ ଭାଇ, ଆପଣମାନେ ତ ଜାଣିଛନ୍ତି। ଆଉ ଏଇଠି ମୋର ହଜବେଣ୍ଡ, ସିଏ ବି ତାଙ୍କର କ'ଣ ସବୁ ମଗେଇକିନା ଖାଉଛନ୍ତି। ଆଉ ମୁଁ ଏଠି ମୋର ଡ୍ୟୁଟିରେ ଲାଗି ପଡ଼ିଥିଲି। ହଁ ଫ୍ରେଣ୍ଡସ୍, ମୋର ଫାର୍ଷ୍ଟ ଡ୍ୟୁଟି ହେଉଛି ଇଭାନ। ତାକୁ ଧରୁଥିଲି, କାହିଁକିନା ସେ ଏତେ ଜୋରରେ ଆଡ଼େ ସାଡ଼େ ଦୌଡ଼ୁଥିଲା ଆଉ ପଡ଼ି ବି ଯାଉଥିଲା, କାହିଁକିନା ଛୋଟ ଛୁଆ, ସେ ଜାଣିପାରେନି। ତ ତାକୁ ଏଇଠି ମୁଁ ଧରିକିନା ଚୁପ୍ କରାଉଥିଲି। ରାତି ଅଲରେଡ଼ି ବହୁତ ବାଜିଗଲାଣି, 2ଟା ପାଖାପାଖି ବାଜି ଆସିଲାଣି। ତ ସିଏ ଏପର୍ଯ୍ୟନ୍ତ ଶୋଇନଥିଲା, ତ ତାକୁ ଶୋଇବା ପାଇଁ ମୁଁ ଟ୍ରାଏ କରୁଥିଲି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। Till then, bye bye, take.